ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ମୁଁ ରଖିଛି "ଏ ଜୀବନ ପଦ୍ମପତ୍ରେ"। କବିତାଟି ଖାସ୍ କରି ମଣିଷ ଜୀବନରେ ଯେଉଁ ପ୍ରକାର ଦୁଃଖ, ଝଡ଼ ଝଞ୍ଜାକୁ ସେ ସାମ୍ନା କରି ଆଗକୁ ବଢ଼ିଥାଏ, ତା'ର ଉପରେ କବିତାଟି। ଏବଂ ବୈଶାଖର ଝାଞ୍ଜି ପରି ଯେମିତି ସବୁଆଡ଼େ ଆର୍ତ୍ତଚିତ୍କାର ଡାକିଥାନ୍ତି ଲୋକ କି କେବେ ବର୍ଷା ହେବ, କେବେ ମୌସୁମୀ ଆସିବ, ମୋ ଜୀବନର ଯେଉଁ ତୃଷାର୍ତ୍ତ ଭାଗ ଅଛି ସେ ଜଳାର୍ଣ୍ଣବ ହେଇଯିବ ଏବଂ ଯେଉଁ ହତାଶା ଅଛି ମୋ ମନରେ ତାହା ଦୂରେଇ ଯିବ। ଚାଲନ୍ତୁ, କବିତାଟି ଆବୃତ୍ତି କଲେ ଆପଣ ଜାଣିପାରିବେ କବିତାଟି କେଉଁ ଉପରେ ଅଛି। ବୈଶାଖ ବୈଶାଖୀ ଦେଖୁଛି ନିରେଖି ଅନ୍ତର ମନକୁ ମୋର, ତୃଷାର୍ତ୍ତ ଅଛି ବା ଜଳାର୍ଣ୍ଣବ ଭରା ଏଇ ହୃଦୟ ଗହ୍ୱର। ତୃଷାର୍ତ୍ତ ଅଛି ବା ଜଳାର୍ଣ୍ଣବ ଭରା ଏଇ ହୃଦୟ ଗହ୍ୱର। ତିଳ ତିଳ ହୋଇ ଜଳିଲିଣି କିବା ଶାନ୍ତ ଶୀତଳ ମୁଁ ଅଛି, ଜୀବନ ଅଛି ବା ଗଲାଣି ଏ ପ୍ରାଣ ଆସି ନିରେଖି ଦେଖୁଛି। ଜୀବନ ଅଛି ବା ଗଲାଣି ଏ ପ୍ରାଣ ଆସି ନିରେଖି ଦେଖୁଛି। ହତାଶାର ଜୁଇ କୁହୁଳଇ ମନେ ପୋଡ଼ିଲା କି ଦର କଞ୍ଚା, ଖୋଞ୍ଚଣା ଡାଙ୍ଗରେ ଦିଏ ଟିକେ ଖେଞ୍ଚି ମୋ ଜୀବନ ମରୀଚିକା। ଖୋଞ୍ଚଣା ଡାଙ୍ଗରେ ଦିଏ ଟିକେ ଖେଞ୍ଚି ମୋ ଜୀବନ ମରୀଚିକା। ବିସ୍ମୃତିରେ ମୋର ସବୁ ଅଛି ସଫା ଦିଶଇ ଚକ୍ଷୁର ଭାଗେ, ଧୃଷ୍ଟ କି କଠୋର ଅବା ପ୍ରତାରକ କର୍ମରେ ଯା ଥିଲା ଭୋଗେ। ଧୃଷ୍ଟ କି କଠୋର ଅବା ପ୍ରତାରକ କର୍ମରେ ଯା ଥିଲା ଭୋଗେ। ଅଛି କିନା ଦମ୍ଭ ହେଲି ଅବା ଭୀରୁ ଜୀବନର ଯୁଦ୍ଧ କ୍ଷେତ୍ରେ, ପଳାଶ ସମାନ ମୁଁ ଯେ ବାସହୀନ ଏ ଜୀବନ ପଦ୍ମପତ୍ରେ। ପଳାଶ ସମାନ ମୁଁ ଯେ ବାସହୀନ ଏ ଜୀବନ ପଦ୍ମପତ୍ରେ। ଧନ୍ୟବାଦ। କବିତାଟି ଆକ୍ଚୁଆଲି ଏତିକି ଥିଲା। ତ ଆମେ ଭାବୁଛେ ଯେ ଆମ ଭାଗ୍ୟରେ ଯାହା ଅଛି ଆମକୁ ସେୟା ମିଳିଲା। ଆକ୍ଚୁଆଲି ଭାଗ୍ୟ ନୁହେଁ, ଆମ କର୍ମରେ ଯାହା ଅଛି ଆମକୁ ସେୟା ମିଳୁଛି। ତ ଯଦି କେହି ଭଲରେ ନିଜ ଲାଇଫ୍ ବଞ୍ଚୁଛି, ନିହାତି ସେ ପୂର୍ବଜନ୍ମରେ ଭଲ କର୍ମ କିଛି କରିଥିଲା, ସେଥିପାଇଁ ସେ ଭୋଗୁଛି। ଯଦି ବର୍ତ୍ତମାନ କିଏ କଷ୍ଟ ପାଉଛି, ସେ ସେଇଭଳି ଭାବରେ କର୍ମ କରିଥିଲା ଯଦ୍ୱାରା କି ସେ ସେଇଭଳି କଷ୍ଟ ପାଉଛି। କାରଣ କର୍ମ କେତେବେଳେ ହେଲେ ବି ଆମ ପଛ ଛାଡ଼ି ନଥାଏ। ଆମେ ତ ପୋଷାକ ପରିବର୍ତ୍ତନ କଲା ପରି ଆମର ଶରୀର ପରିବର୍ତ୍ତନ କରିଦେଇଥାଉ, କିନ୍ତୁ ଆମର ଯେଉଁ କର୍ମ ଥାଏ, ଭଲ କର୍ମ ହେଉ ଆମର ଖରାପ କର୍ମ ହେଉ, ଆମ କର୍ମ ହିଁ ଆମକୁ ପରିଚୟ ପ୍ରଦାନ କରିଥାଏ। ଆମ କର୍ମ ହିଁ ଆମର ସାଥିରେ ରହିଥାଏ ଏବଂ ସାଙ୍ଗରେ ଯାଇଥାଏ। ତେଣୁକରି ଭଲ କର୍ମ କରିଥିବା ମଣିଷଟିଏ ସବୁବେଳେ ଭଲରେ ବଞ୍ଚିଥାଏ, ହସ ଖୁସିରେ ରହିଥାଏ, ସବୁ କରିଥାଏ। କିନ୍ତୁ ଯାହାର କର୍ମ ମନ୍ଦ, ସେ ସବୁବେଳେ ଦୁଃଖରେ କାଳାତିପାତ କରେ ଏବଂ ସେ ସବୁବେଳେ ଏଇଆ ଭାବେ ଯେ ମୁଁ କେତେ ବଡ଼ ପାପୀ ହେଲି, ଯଦ୍ୱାରା କି ମୋର ଏତେ ପ୍ରାୟଶ୍ଚିତ ପରେ ବି ମୋ ଜୀବନରେ ଭଲ କିଛି ହେଇପାରୁନି। ତ ସବୁ କର୍ମ ଉପରର କଥା। ତ ଏଇଭଳି ଭାବରେ ଯେତେବେଳେ ଜୀବନରେ ଦୁଃଖର ପାହାଡ଼ ଲଦି ହେଇ ଆସେ, ଯେତେବେଳେ ଦୁଃଖର ଯେଉଁ ଢେଉ ଆମ ଜୀବନରେ ଜୁଆର ପରି ମାଡ଼ି ଆସିଥାଏ, ସେତେବେଳେ ଠିକ୍ ଏଇ ବୈଶାଖର ଝାଞ୍ଜି ଆମକୁ ସେତିକି କଷ୍ଟ ଦେଇଥାଏ। ସେଇଥିପାଇଁ ସେଇଟା ମନେ ପଡ଼ିଯାଇଥାଏ ଯେ ବୈଶାଖର ଝାଞ୍ଜି ଏବଂ ଆମ ଜୀବନର କଷ୍ଟ ଭିତରେ କିଛି ଫରକ ନଥାଏ। କାରଣ ବୈଶାଖରେ ଯେମିତି ଲୋକ ଆର୍ତ୍ତଚିତ୍କାର କରିଥାନ୍ତି ମୌସୁମୀର ଅପେକ୍ଷାରେ, ସେଇଭଳି ଭାବରେ ମଣିଷଟିଏ ଚିତ୍କାର କରିଥାଏ ତା'ର କୁକର୍ମ ଲାଗି, ତା'ର ଖରାପ କର୍ମ ଲାଗି, ବର୍ତ୍ତମାନ ଭୋଗୁଥିବା ପରିସ୍ଥିତିରେ। ତ ଯେତେ ଯାହା ହେଲେ ମଧ୍ୟ ନିଜକୁ ମାନେ କେବେ ବି ଅସହାୟ ମନେ କରିବା ଅନୁଚିତ ଏବଂ ନିଜେ ଦମ୍ଭ ସହକାରେ ନିଜର ଯେଉଁ ଯୁଦ୍ଧ କ୍ଷେତ୍ରରେ ଅଛି, ସେଇ ଯୁଦ୍ଧ କ୍ଷେତ୍ରରେ ନିଜେ ନିଜ ତରବାରୀ ସଜେଇ ସବୁବେଳେ ପ୍ରସ୍ତୁତ ହେଇ ଛିଡ଼ା ହେବାର ଅଛି। କାରଣ ନିଜ ଯୁଦ୍ଧ ନିଜକୁ ହିଁ ଲଢ଼ିବାର ଅଛି, ଅନ୍ୟ କେହି ଆସିବେନି। ତ ଆଶା କରୁଛି କବିତାଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ନିଜ ଜୀବନର ପରିଭାଷାକୁ ବୁଝାଇବାକୁ ଯାଇ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ମତାମତ ଜଣାଇବାକୁ ଭୁଲିବେ ନାହିଁ ଏବଂ ଲାଇକ୍, ସେୟାର କରିବା ପାଇଁ ନିଶ୍ଚୟ ବଟନ୍ ଦିଆଯାଇଥିବା କ୍ଲିକ୍ କରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ନମସ୍କାର।